ଆଜକା ଆମେ ଛେନାପୋଡ଼ ବନାମା, ଯେନ୍ଟାକି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ। 56 ଭୋଗରୁ ଏଇଟା ଗୋଟେ ଭୋଗ ଆଏ। ମୁଇଁ ଏଇଟାକେ ବହୁତ ବଢ଼ିଆ ଆଉ ବହୁତ ସହଜିଆ ହିସାବେ ବନେଇଛେ, ଯେନ୍ଟାକି ସବେ ଜାନିପାରବେ ଆଉ ସମସ୍ତେ ଘରେ ଘରେ ବନେଇ ପାରବେ। ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେ। ମୁଇଁ ଏଇଟା କେନ୍ତା କରି ବନେଇଛେ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ଏଇଟା ମୁଇଁ 2 ଲିଟର ପାକେଟ୍ ଗୁରସ୍ ନେଇଛେ। ଏଥିରେ ବେଶୀ ଅଧିକା ଛେନା ବାହାରସି, ଆଉ ସାଧା ନର୍ମାଲ ଗୁରସ୍ ଯଦି ନେମା ବେଲେ ସେଥିରେ ଟିକେ କମ୍ ଛେନା ବାହାରବା। ଗ୍ୟାସ୍ରେ ଏଇଟାକେ ମୁଇଁ ବସେଇ ଦେଇଥିଲି। ଯେତେବେଲେ ବି ବସାମା, ଯଦି ତଲେ ପାଏନ୍ ଟିକେ ଦେମା ବେଲେ ଗୁରସ୍ଟା ନି ବସେ, ଆଉ ଯଦି ନି ଦଉଛନ୍ ବେଲେ ସାଙ୍ଗେ ସାଙ୍ଗେ ଏଟାକେ ଚଲଉଥିବେ, ନିହେଲେ ତଲେ ବସି ଯାଏସି। ଦେଖୁନ୍, ଇହାଦେ ଆମର୍ ଗୁରସ୍ଟା ଫୁଟୁଛି। ବନେଇକରି ଟିକେ ଫୁଟବା ଯେନ୍ତା, ଏଥିରେ ଆମେ ଭିନେଗାର ହଉ କି ଲେମ୍ବୁ ହଉ, ଯେନ୍ଥିରେ ଗୁରସ୍ଟା ଛିଡ଼ବା ସେନ୍ତା ହିସାବେ ଆମେ ଏଟାକେ ଛିଡ଼ାମା। ଦେଖୁନ୍, ଇହାଦେ ଗୁରସ୍ଟା ତ ଫୁଟି ଆସିଲାନ। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ଟିକେ ସ୍ଲୋ କରିଦେମା, ନିହେଲେ ଏଇଟା ଉତରି ଯିବା। ଇ ତରେ ତରେ ଯେତ୍କି ସର୍ ବସିଥିବା ସବୁକେ ଆମେ ଇ ଗୁରସ୍ରେ ଇହାଦେ ମିଶେଇଦେମା। ତରାର ସର୍ ମାନେ ସବୁ ମିଶେଇ ସାରିଲା ପରେ ଇଟା ମୁଇଁ ନେଇଛେଁ 4 ଚାମଚ ଭିନେଗାର ଆଉ 4 ଚାମଚ ପାଏନ୍। ଏଥିରେ ଆମେ ଇହାଦେ ପହେଲା ଛିଡ଼ାମା। ପହେଲା 3 ଚାମଚ ଦେମା, ଯଦି ନି ଛିଡ଼ବା ବେଲେ ଫେର୍ ପଛେ ଆମେ ଅଧିକା ଦେଇପାରମା। ମୁଇଁ ଏଇନା ପହେଲା ଏଇଟା 3 ଚାମଚ ଦେଇଛେଁ। ଦେଖୁନ୍, ଗୁରସଟା ନି ଛିଡ଼ବା। ଆମେ ଇହାଦେ ଆଉ ଟିକେ ଅଧିକା ଏଇନା ଦେମା। ଯଦି ଇ ଜାଗାରେ ଲେମ୍ବୁ ଥିବା ବେଲେ ବି ଲେମ୍ବୁ ବ୍ୟବହାର କରିପାରବେ। ଲେମ୍ବୁ କମ୍ ସେ କମ୍ 1.5ଟାରୁ 2ଟା ଲାଗିଯାଏସି। ଦେଖୁନ୍, ଗୁରସଟା ଇହାଦେ ବି ନି ଛିଡ଼ି ବେଲେ ତାରପରେ ମୁଇଁ ଆଉ 3 ଚାମଚ ଏଇଟା ଦେଇଛେଁ। ଦେଖମା ଇହାଦେ ଛିଡ଼ୁଛି କି ନି ଯେ। ମତେ ଇନେ ଆର୍ 2 ଚାମଚ ପାଏନ୍ ଆଉ ଭିନେଗାର ଲାଗିଥିଲା ଛିଡ଼ବାର୍ ଲାଗି। ଦେଖୁନ୍, ଇହାଦେ ପାଏନ୍ଟା ଟିକେ କ୍ଲିଅର୍ ଆସିଲାନ। ଏନ୍ତା କ୍ଲିଅର୍ ଆସିଲେ ଏକା ଆମର୍ ଛେନାଟା ଟିକେ ଅଧିକା ହେବା। ଆଉ ଗୁରସ୍ ଗୁରସ୍ ଦିଶୁଥିବା ବେଲେ ଆଉ ଟିକେ ଲେମ୍ବୁ ହଉ କି ଭିନେଗାର ହଉ ଦେଇକିରି ଏଟାକେ ଛିଡ଼େଇ ପାରବେ। ଦେଖୁନ୍, ଇହାଦେ ଛେନାଟା ବହୁତ ବଢ଼ିଆ ହିସାବେ ବାହାରିଲାନ। ପୁରା ପାଏନ୍ଟା ଆମର୍ କ୍ଲିଅର୍ ଦିଶୁଛେ ଆଉ ଛେନା ବି ବହୁତ ଅଧିକା ବାହାରିଛେ। ଇଟାକେ ଆମେ ଗୋଟେ ଜାଗାରେ ଇହାଦେ ଛାନିଦେମା। ଏନ୍ତା ଗୋଟେ ଷ୍ଟ୍ରେନରଟେ ନେମା ଆଉ ସବୁ ଛେନାକେ ଇହାଦେ ଛାନମା। ଇ ଛେନା ପେନ୍କେ ଆମେ ନି ଫିକି କରି ଇଟାକେ ଷ୍ଟୋର୍ କରିକି ରଖିପାରମା। ଅଟା ଚିଟକିଲା ବେଲକେ ବି କାମ ଦେବା ଆଉ ନେକ୍ସଟ ଟାଇମ୍ ଛିଡ଼ାଲା ବେଲକେ ଗୁରସ୍ ସେଥିରେ ବି ଆମେ ଇଟା ପକେଇ ପାରମା। ଇହାଦେ ଇ ଛେନାକେ ଭିନେଗାରର ବାସ୍ନା ଯିବା ବୋଲିକିରି ଆମେ 2-3 ଥର ଭଲ୍ କରି ଧୁଇଦେମା। ଭଲ୍ କରି ତାର୍ ବାସ୍ନା ଯିବାର୍ ତକ୍ ଏଟାକେ ଆମେ ଦୁହିମା, ନିହେଲେ ବାସ୍ନାଟା ରହିଯାଏସି। ତାରପରେ ଇନେ ମୁଇଁ ଗ୍ୟାସ୍ରେ ଗୋଟେ କଢ଼େଇଟେ ବସେଇଛେଁ। ସେଥିରେ ଏଇଟା ଘି ଅଧା ଚାମଚ ବାଗି ଦେଇଛେଁ। ଘିରେ ଇହାଦେ ଆମେ କାଜୁ ଗୁଡ଼ାଦୁ ଭାଜ୍ମା। ମୁଇଁ 8ଟାରୁ 10ଟା ହେବା ଇଟା କାଜୁ ନେଇଛେଁ। ସେଟାକେ ଟିକେ ବ୍ରାଉନ୍ କଲର୍ ଆସ୍ବା ତକ୍ ଏଟାକେ ଭାଜିଦେମି। ଦେଖୁନ୍, ଏଟାକେ ମୁଇଁ ଏତ୍କିରି ହିସାବେ ଏଇଟା ଭାଜିଛେଁ, ଅତି ବ୍ରାଉନ୍ ନି କରି, କାଣାକି ଆମକେ ବେକ୍ କରବାର୍ ଅଛେ, ହେଥିର୍ଲାଗି ମୁଇଁ ଜହ ନି ଭାଜିନ। ଏତ୍କିରି ହିସାବେ ଏଟାକେ ଭାଜିକରି ଉଲଚି ଦେଇଛେଁ। ସାଙ୍ଗେ ସାଙ୍ଗେ ଇଟା କର୍ମା ବେଲେ ଟିକେ ଛେନା ଗରମ ଥିସି, ହେଥିର୍ଲାଗି ମୁଇଁ ଗୁଟେ ଇଟା ଚାମଚ ଥି ହେନ୍ତା କରି ଟିକେ ଦଲି ଦଲି ଦେମି। ଛେନାଟା ଟିକେ ଥଣ୍ଡା ହେଇଛେ ଇହାଦେ। ତାର୍ ଉପରେ ମୁଇଁ ଏନେ ଦେଇଛେଁ, ଯେନ୍ କପ୍ରେ ଚା ପିଇସୁଁ ସେଥିରେ ଗୋଟେ କପ୍ ପୁରା ଫୁଲ୍ ଚିନି ଆଉ ଆର୍ଘେ ଯେନ୍ ଦେଇଛେଁ ଟିକେ କାଟିକରି ଦେଇଛେଁ। 2 ଲିଟର ଗୁରସ୍ ଲାଗି ଏତ୍କି ଚିନି ଠିକ୍ ହେସି। ବାକି ଟିକେ ଅଧିକା ମିଠା ପସନ୍ଦ ବେଲେ ପୁରା 2 କପ୍ କରିପାରବେ। ତାର୍ ସାଙ୍ଗେ ଇନେ ମୁଇଁ ଦେଇଛେଁ ଏଇଟା ସୁଜି 5 ଚାମଚ।
ତାର ଉପରେ ଇହାଦେ ମୁଇଁ ଦେଇଛେଁ ଗାଏ ଘି 1 ଚାମଚ। ଗାଏ ଘି ଦେଲେ ବାସ୍ନାଟା ବଢ଼ିଆ ଆଏସି। ଇଟା ହଉଛେ ବେକିଂ ପାଉଡର, ଯେନ୍ଟାକି ମୁଇଁ ଏଥିରେ ଅଧା ଚାମଚ ଦେମି। ବେକିଂ ପାଉଡର ନେଇଥିବା ବେଲେ ସୋଢ଼ା ଅଧା ଚାମଚରୁ ଟିକେ କମ୍ ଦେବେ। ବେକିଂ ପାଉଡର ଦେଲେ ଇଟା ଟିକେ ଫୁଲିକରି ରହେବା। ଏସବୁକେ ଇହାଦେ ଆମେ ହାତେ ଭଲ୍ କରି ମିଶେଇଦେମା। ଦେଖୁନ୍, ହାତେ ଏନ୍ତା ହିସାବେ ସବୁକେ ଆମକେ ମିଶାବାର୍କେ ପଡ଼ବା। ଅତି ବେଶୀ ପାଲିସ୍ କରବାର୍ ନେନ, ଟିକେ ଦରଦରା ରଖମା। ସବୁ ମିଶେଇକରି ଟିକେ ଚଟକି ଦେଲା ପରେ ଦେଖୁନ୍, ଏଟା ଏତ୍କିରି ହିସାବେ ରହିଛି। ଏନ୍ତା ଟିକେ ଦରଦରା ରଖମା ଯେତେବେଲେ ଛେନାପୋଡ଼ ବନାମା। ତାରପରେ ଇନେ ମୁଇଁ ଛେନା ପାଏନ୍ ଇଟା ଦେଇଛେଁ। ଛେନା ପାଏନ୍ଟା ପହେଲା ମୁଇଁ 5 ଚାମଚ ଇନେ ଦେଇଛେଁ। ଫେର୍ ଦରକାର ପଡ଼ବା ବେଲେ ଇନେ ଅଧିକା ଟିକେ ଦେମା। ଟିକେ ଏଟାକେ ଆମକେ ପାଏନ୍ ପାଏନ୍ ରଖବାର୍ ଅଛି। ମତେ ଟୋଟାଲ 8ରୁ 10 ଚାମଚ ଇନେ ପାଏନ୍ ଦେବାର୍ ଲାଗି ପଡ଼ିଥିଲା। କନସିଷ୍ଟେନ୍ସିଟା ଦେଖିକିରି ଦେବେ, ଟିକେ ଲୁଥୁଲୁଥିଆ ରଖମା ଆମେ ଇ ଛେନାକେ। ତାରପରେ ଇନେ ମୁଇଁ ଦେଇଛେଁ ଇଲାଚି 6ଟା, ଯେନ୍ଟାକି ଟିକେ କୁଟି ଦେଇଥିଲି ଦରଦରା କରି। ପୁରା ପାଲିସ୍ କଲେ ହେତେ ବାସ୍ନା ନି ଆସେ, ଏତ୍କିରି ରଖମା ବୋଲେ ବଢ଼ିଆ ବାସ୍ନା ଆଏସି। ତାରପରେ ଇନେ ମୁଇଁ ଇଟା କାଜୁ ଗୁଡ଼ାଦୁ ଦେଇଛେଁ, ଯେନ୍ଟାକି ଆଗରୁ ଘିରେ ଭାଜିକିରି ରଖିଥିଲି। ଇ ସବୁକେ ଇହାଦେ ଆର୍ଘେ ଭଲ୍ କରି ମିଶେଇଦେମା। ଏତ୍କିରି ହେଇସାରିଲା ପରେ ଚିନି 1 ଚାମଚ ଯଦି କ୍ୟାରାମେଲ୍ କରିକି ଦେବାର୍ ଲାଗି ଚାହୁଁଛନ୍ ବେଲେ ଦେଇପାରବେ। ତାରପରେ ମୁଇଁ ଇଟା ଟିକେ ପୁରୁଣା କଢ଼େଇଟେ ନେଇଛେଁ, ସେଥିରେ ଇଟା ନୁନ୍ ଦେଇଛେଁ। ନୁନ୍ ବନେଇକରି ଟିକେ ଦେମା, ଆଉ ତାରପରେ ଏଟାକେ ହାତେ ଏନ୍ତା କରି ଫେଲେଇ ଦେମା। ତାରପରେ ଆମେ ଗୋଟେ କେକ୍ ଟିନ୍ଟେ ନେମା। ମୁଇଁ ଇଟା ରଙ୍ଗରଟା ନେଇଛେଁ, ଆଉ ଷ୍ଟିଲ୍ରଟା ନେଲେ ବି ଚଲବା। ତାରପରେ ଇହାଦେ ଆମେ ଏଥିରେ ଗାଏ ଘି 1 ଚାମଚ ଦେମା। ଇ ଗାଏ ଘିକେ ସବୁଆଡ଼େ ଭଲ୍ କରି ଲଗେଇଦେମା। ତାରପରେ ଏଇଟା ମୁଇଁ ପ୍ଲେନ୍ ପେପର୍ ନେଇଛେଁ, ଯେନ୍ଟାକି ଗୋଲ କରି କାଟି ଦେଇଥିଲି। କେକ୍ ଟିନ୍ର ପଛ ଆଡ଼େ ସାଇଜ୍ କରିକି ନାପିକରି ଏଟାକେ କାଟିଦେମା। ଏଥିରେ ଆମେ ଗୁଆ ଘି ସବୁଆଡ଼େ ଲଗାମା। ଟିସୁ ପେପର୍ ଥିବା ବେଲେ ବି ଟିସୁ ପେପର୍ ନେଇପାରବେ, ବାକି ମୋର୍ ପାଖେ ଇହାଦେ ନେଇନ, ହେଥିଲାଗି ମୁଇଁ ଏଇଟା ପ୍ଲେନ୍ ପେପର୍ ନେଇଛେଁ। ସାଇଡ଼୍କେ ବି କଭର୍ କରବାର୍ ଲାଗି ମୁଇଁ ଏଇଟା ଛୋଟ ଛୋଟ ପିସ୍ କରି ପେପର୍କେ କାଟି ଦେଇଥିଲି, ସେଥିରେ ବି ଇହାଦେ ଗାଏ ଘି ଲଗେଇଦେମା। ଆର୍ ଯେତ୍କି ସାଇଡ଼୍ ମେଲା ଅଛି, ସେ ସାଇଡ଼୍ ମାନକେ ବି ଆମେ ଏନ୍ତା କରି ପେପର୍ ଥି ଘି ଲଗେଇକରି ଦେଇଦେମା। ଦେଖୁନ୍, ଇହାଦେ କେକ୍ ଟିନ୍ଟା ଆମର୍ ରେଡ଼ି ହେଲାନ। ଆଗରୁ ଯେନ୍ ଛେନା ଛାନିକିରି ରଖିଥିଲା, ତାର୍ ଉପରେ ଇହାଦେ ସବୁକେ ଦେଇଦେମା। ଛେନାଟା ଦେଇ ସାରିଲା ପରେ ଚାମଚ ଥି ଏଟା ଟିକେ ଟିକେ ସମାନ କରିଦେମା, ଆଉ ତାରପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେମା ବେଲେ ଯେତ୍କି ଏୟାର ବବଲ୍ସ ଥିବା ଭିତରେ ସେଟା ବାହାରି ଯିବା। ମୁଇଁ ତ 15 ମିନିଟ୍ ଆଗରୁ ଏଟାକେ ପ୍ରି ହିଟ୍ କରିଦେଇଥିଲି। ଏଟା ଇହାଦେ ବହୁତ ଗରମ ଅଛି। ତାର ଉପରେ ଇହାଦେ ମୁଇଁ ଷ୍ଟାଣ୍ଡ ଗୁଟେ ରଖିଛେଁ। ଏଇ ଜାଗାରେ ଗୋଲ ଗିନା ଥିବା ବେଲେ ବି ସେଟାକେ ଉଭରେଇ କରି ରଖିପାରିବେ। ତାରପରେ ଆମେ ସାବଧାନୀ ହିସାବେ ଇଟାକେ ରଖିଦେମା ଆର୍ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖମା। ତାରପରେ ମୁଇଁ ଢାପନି ଗୁଟେକେ ଢାପି ଦେଇଛେ। ପୁରା ଇଟା 1 ଘଣ୍ଟା ପାଖାପାଖି ଆମକେ ବସାବାର୍ ଲାଗି ପଡ଼ବା। ମୁଇଁ ପୁରା 55 ମିନିଟ୍ ହେଲା ଆର୍ ଇଟା ମୁଇଁ ଚକୁଥି ଚେକ୍ କରି ଦେଖିଛେ। ଦେଖୁନ୍, ଚକୁଟା କ୍ଲିନ୍ ହେଇକରି ବାହାରୁଛି। ଚାହିଁବେ ବେଲେ 40 ମିନିଟ୍ ପରେ ଘେ ଚେକ୍ କରି ଦେଖିବେ, ଆଉ ଯଦି କ୍ଲିନ୍ ନି ବାହାରୁଥିବା ଚକୁ ବେଲେ ଫେର୍ ଆର୍ ଘେ ବସେଇ ପାରମା। ଦେଖୁନ୍, ସାଇଡ଼୍ରେ ତ ଠିକ୍ କଲର୍ ଆସିଲାନ, ବାକି ଉପରକେ ଟିକେ ଏତେ କଲର୍ ନେଇ ଆସି। ଯଦି ଚିନି କେରାମେଲ୍ କରିକି ଦେମା ବେଲେ ଉପରଟା ବି କଲର୍ ପଲେଇ ଆସି। ଇହାଦେ ଆମେ ଆର୍ ଟିକେ ଉପରକେ ଡାର୍କ କର୍ମା। ତାରପରେ ମୁଇଁ ଗୁଟେ ଏନ୍ତା ପ୍ଲେଟ୍ଟେ ନେଇଛେ, ସେଥିରେ ଏଇଟା ଘି ଟିକେ ଦେଇଛେ। ଘି ଟିକେ ଦେଇକରି ପହିଲା ଗ୍ରୀସ୍ କରିଦେମା। ଗ୍ରୀସ୍ କରି ସାରିଲା ପରେ ଆମେ ଗୋଟେ ମୋଟା କପଡ଼ାଟେ ନେମା ଆଉ ଇ କେକ୍ ଟିନ୍କେ ଧରିକରି ଇଟାକେ ପହିଲା ଉଲ୍ଟେଇ ଦେମା ସେ ପ୍ଲେଟ୍ରେ।
କେକ୍ ଟିନ୍ ତ ଗରମ ଥିସି, ଟିକେ ସାବଧାନୀ ହିସାବେ କରବାର୍ ଲାଗି ପଡ଼୍ସି ଏଟାକେ। ଉଭରାଲା କେକ୍ ଟିନ୍କେ ଫେର୍ ଆର୍ଘେ ଇ ଗରମ କରେଇରେ ଆମେ ବସାମା 10ରୁ 15 ମିନିଟ୍ ଲାଗି। ଏତ୍କି ବେଲକେ ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିଦେଇଥିବେ, ନିହେଲେ ତ ବନ୍ଦ କରିଦେଲେ ବି ଚଲବା। ବାକି ଏଇଟା ଦେଲା ପରେ ଫେର୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ପୁରା 15 ମିନିଟ୍ ଗଲା ଆରେ ମୁଇଁ ଏଇଟା ଗୋଟେ ପାତିଆ ନେଇଛେ ତଲେ, ଆଉ ଏଟାକେ ସାବଧାନୀ ହିସାବେ ଆମେ କାଢ଼ିଦେମା। ଏଇଟା ହେନ୍ତା ବି ବହୁତ ଗରମ ଥିସି, ହେଥିଲାଗି ଦେଖିକରି କରବେ। ପେପର ଦେଇଥିଲା, ହେଥିଲାଗି ପୁରା କ୍ଲିନ୍ ହେଇକରି ବାହାରିଛେ। ଦେଖୁନ୍, କେନ୍ ଆଡ଼େ କିଛି ବି ନାଇଁ ଲଟକି ଟିନ୍ରେ। ଇହାଦେ ଆମେ ଚାରିଆଡ଼ୁ ପେପରକେ କାଢ଼ିଦେମା। ଦେଖୁନ୍, ଆମର ଛେନାପୋଡ଼ଟା କେତେ ସୁନ୍ଦର ହେଇକରି ରେଡ଼ି ହେଲା। ଇଟା ପୁରା କଅଁଲ ଅଛି, ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛି। ଚାଲୁନ୍, ଇହାଦେ ଆମେ ଛେନାପୋଡ଼କେ କାଟମା। ଦେଖୁନ୍, କେତେ ସୁନ୍ଦର ହେଇକରି ରେଡ଼ି ହେଇଗଲା ଆମର ଛେନାପୋଡ଼। ଏନ୍ତା କରି ଘରେ ଥରେ ବନେଇ ଦେଖିଲେ ବାହାରୁ ଘିନବାରଟା ଭୁଲିଯିବେ। ବାହାରୁ ବି ଏଇଟା ବେଶୀ ଭଲ ଲାଗ୍ସି, ଆଉ ସେମାନେ ତ ବେଶୀ ସୁଜି ମିଶାସନ୍। ବାକି ଆମେ ଘରେ କରିଛୁଁ, ତାର ଟେଷ୍ଟଟା ଅଲଗା ରହେବା ଆଉ ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ଥରେ ଛେନାପୋଡ଼ ଏନ୍ତା କରି ବନେଇ ଦେଖୁନ୍, ଆଉ ଆପଣଙ୍କର ଛେନାପୋଡ଼ କେନ୍ତା ହେଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍, ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ।